ହିଞ୍ଜିଳି ଏବଂ ଶେରଗଡ଼ରୁ ନବୀନ ଗ୍ୟାରେଣ୍ଟି, ଦୁଇଥର ଶଙ୍ଖରେ ଭୋଟ ଦେବାକୁ ଆହ୍ୱାନ। ଆଗାମୀ 10 ବର୍ଷ ଯୁବ ଶକ୍ତି ପାଇଁ ହେବ ସୁବର୍ଣ୍ଣ ସୁଯୋଗ। ଆଗକୁ ଆସିବ ଯୁବ ବଜେଟ୍। ଶିଳ୍ପ, ନିବେଶ, ନିଯୁକ୍ତି ଓ ଦକ୍ଷତା ବିକାଶ ଉପରେ ରହିବ ଫୋକସ୍। 2024ରୁ 2034 ଓଡ଼ିଶାର ଦଶନ୍ଧି ହେବ। 2036ରେ ଓଡ଼ିଶା ଏକ ନମ୍ବର ହେବ। କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବ। ଓଡ଼ିଶା ହେବ ଶାନ୍ତି, ସମୃଦ୍ଧି ଏବଂ ସଶକ୍ତ ଓଡ଼ିଶା। ହିଞ୍ଜିଳିରେ ନିର୍ବାଚନ ପ୍ରଚାର କରି ଏହି ଗ୍ୟାରେଣ୍ଟି ଦେଇଛନ୍ତି ବିଜେଡିର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିଠୁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ନିଜ ନିର୍ବାଚନ ମଣ୍ଡଳୀରୁ ହିଞ୍ଜିଳିରୁ ଆରମ୍ଭ କରିଛନ୍ତି ପ୍ରଚାର। ପରେ ଶେରଗଡ଼ରେ ପ୍ରଚାର କରିଛନ୍ତି। ଭୋଟରଙ୍କୁ 5ଟି ରୂପାନ୍ତରଣ ଗ୍ୟାରେଣ୍ଟି ଉପରେ ଫୋକସ୍ କଲେ ମୁଖ୍ୟମନ୍ତ୍ରୀ। 2019ରୁ 2024 ପର୍ଯ୍ୟନ୍ତ ନିଜର ପ୍ରଦର୍ଶନ ଏବଂ ରୂପାନ୍ତରଣ ପାଇଁ ନେଇଥିବା ପଦକ୍ଷେପ ଆଧାରରେ 2024 ନିର୍ବାଚନ ଲଢ଼ୁଛନ୍ତି ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଏକାମ୍ର ଏବଂ ସମଲେଶ୍ୱରୀ ପ୍ରକଳ୍ପକୁ ନେଇକି ବିରୋଧୀଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଯୋଡ଼ି ଶଙ୍ଖକୁ ଫୋକସ୍ କଲେ ମୁଖ୍ୟମନ୍ତ୍ରୀ। ଉଭୟ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କୁ ଜିତାଇବାକୁ କହିଲେ। ଆଉ ଏକ ବିଜୟକୁ ନେଇ ମୁଖ୍ୟମନ୍ତ୍ରୀ ଦୃଢ଼ୋକ୍ତି କରିଛନ୍ତି। ହିଞ୍ଜିଳିରୁ ବିଜେଡିର ଜୟଯାତ୍ରା ଆରମ୍ଭ ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଲୋକସଭା ନିର୍ବାଚନରେ ମଧ୍ୟ ଦଳ ଭଲ ରେଜଲ୍ଟ କରିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀଙ୍କୁ ବିନା ସୁଧରେ ଋଣ, ମିଶନ ଶକ୍ତି ଏସ୍ଏଚ୍ଜିଙ୍କୁ 18,000 କୋଟିର ଋଣ କଥା କହିଲେ ନବୀନ। ମହିଳା ସଶକ୍ତିକରଣରେ ଓଡ଼ିଶା ନମ୍ବର 1, ବିପର୍ଯ୍ୟୟ ପରିଚାଳନାରେ ମଧ୍ୟ ଦେଶରେ ନମ୍ବର 1 ଓଡ଼ିଶା। ହିଞ୍ଜିଳି ଭାଷଣରେ ମହିଳା ଏବଂ ଯୁବବର୍ଗଙ୍କ ଉପରେ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଗକୁ ଯୁବ ବଜେଟ୍ ଆସିବ, ସେହିପରି 2024ରୁ 2034 ଓଡ଼ିଶାର ଦଶନ୍ଧି ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମାମାନଙ୍କୁ ତାଙ୍କ ଅଧିକାର ଦେବାରେ ବିଜେଡି ହେଉଛି ଏକ ନମ୍ବର। 2036ରେ ଓଡ଼ିଶା ଏକ ନମ୍ବର ହେବ। ଓଡ଼ିଶା ହେବ ଶାନ୍ତି, ସମୃଦ୍ଧି ଏବଂ ସଶକ୍ତ ଓଡ଼ିଶା।
ଜୟ ଜଗନ୍ନାଥ, ଜୟ ମା ତାରାଣୀ ଏବଂ ହିଞ୍ଜିଳିର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ହିଞ୍ଜିଳିରୁ 2024 ନିର୍ବାଚନ ପ୍ରଚାର ଆରମ୍ଭ କରି ମୁଁ ବହୁତ ଖୁସି। ହିଞ୍ଜିଳିରୁ ହିଁ ଆରମ୍ଭ ହେଲା ବିଜୁ ଜନତା ଦଳର ଜୟ ଯାତ୍ରା। ବିଜୟର ଶଙ୍ଖ, ବିଜୟର ଶଙ୍ଖ ଧ୍ୱନି। ଆପଣମାନେ ଆଜି ଏତେ ଖରାରେ ଗରମରେ ଆସିଛନ୍ତି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ସବୁବେଳେ ମୋ ସାଥିରେ ଅଛନ୍ତି, ଆମ କାର୍ଯ୍ୟକ୍ରମକୁ ସପୋର୍ଟ ଦେଉଛନ୍ତି, ଓଡ଼ିଶା ମାର ସେବାର ସୁଯୋଗ ଦେଇଛନ୍ତି। ଆପଣମାନଙ୍କ ସପୋର୍ଟ, ସ୍ନେହ, ଆଦର ପାଇଁ ମୁଁ ସବୁବେଳେ ଋଣୀ। ମୁଁ ସବୁବେଳେ କହି ଆସିଛି ଯେ ଓଡ଼ିଶାର 4.5 କୋଟି ଭାଇ ଭଉଣୀ ହେଉଛନ୍ତି ମୋର ପରିବାର। ମୋର ଏ 4.5 କୋଟି ପରିବାରଙ୍କୁ କଲ୍ୟାଣ ପାଇଁ ମୁଁ ସବୁବେଳେ କାମ କରି ଚାଲିଛି ଓ ଶେଷ ପର୍ଯ୍ୟନ୍ତ କରି ଚାଲିଥିବି। ଆପଣମାନଙ୍କ ସହଯୋଗରେ ଓଡ଼ିଶା ଆଜି ରୂପାନ୍ତର ପଥରେ ଆଗେଇ ଚାଲିଛି। ହିଞ୍ଜିଳି ଶେରଗଡ଼ ଆଜି ସାରା ଦେଶରେ ବିକାଶର ଏକ ମଡେଲ। ଆମର 5T school transformation କାର୍ଯ୍ୟକ୍ରମ ହିଞ୍ଜିଳିରୁ ହିଁ ଆରମ୍ଭ କରିଥିଲି। ଆମ ହସ୍ପିଟାଲ କାର୍ଯ୍ୟକ୍ରମ ମଧ୍ୟ ହିଞ୍ଜିଳିରୁ ଆରମ୍ଭ କରିଥିଲି। ମନ୍ଦିର ବିକାଶ କାର୍ଯ୍ୟକ୍ରମ ମା ତାରା ତାରିଣୀଙ୍କ ପୀଠରୁ ଆରମ୍ଭ ହୋଇଥିଲା। ଆପଣମାନଙ୍କ ସହଯୋଗରେ ଏହିସବୁ କାର୍ଯ୍ୟକ୍ରମ ବିପୁଳ ସଫଳତା ହାସଲ କରିଛି, ସାରା ରାଜ୍ୟକୁ ବାଟ ଦେଖାଇଛି। ବିକାଶ କାର୍ଯ୍ୟକ୍ରମରେ ଆପଣମାନଙ୍କ ସହଯୋଗ ପାଇଁ ମୁଁ ଗର୍ବିତ। ହିଞ୍ଜିଳିରୁ ବିଧାୟକ ଭାବେ ଆପଣମାନଙ୍କ ସେବା କରିବାର ସୁଯୋଗ ଦେଇଥିବାରୁ ମଧ୍ୟ ମୁଁ ଗର୍ବିତ। ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବହନ କ୍ଷେତ୍ରରେ ଆଜି ରୂପାନ୍ତର ଆସିଛି। ଆଜି 70 ଲକ୍ଷ ମା ରୂପାନ୍ତର ସାରଥୀ ହୋଇଛନ୍ତି। ମିଶନ ଶକ୍ତି ମା ମାନେ ଆଜି ଉଦ୍ୟୋଗୀ ହେଲାନି। ଆଜି ଓଡ଼ିଶାର ଚାଷୀମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମିଶନ ଶକ୍ତି ମା ମାନେ 0% ଇଣ୍ଟରେଷ୍ଟରେ ଲୋନ୍ ପାଉଛନ୍ତି। ମୁଁ ବହୁତ ଖୁସି ଯେ ଆମର ମା ମାନେ ଆଜି 18,000 କୋଟି ଟଙ୍କା ଋଣ ନେଇ ସାରିଲେଣି। ସ୍ୱସ୍ଥ ଓଡ଼ିଶା ଦିଗରେ ଏହା ଏକ ମାଇଲଷ୍ଟୋନ୍। ମାମାନଙ୍କୁ ସେମାନଙ୍କୁ ଅଧିକାର ଦେବାରେ ବିଜୁ ଜନତା ଦଳ ଏକ ନମ୍ବର। ମା ମାନ୍ୟବର ଏମ୍ପାୱାରମେଣ୍ଟ କ୍ଷେତ୍ରରେ ଓଡ଼ିଶା ଆଗୁଆ ରାଜ୍ୟ। ଡିଜାଷ୍ଟର ମ୍ୟାନେଜମେଣ୍ଟ କ୍ଷେତ୍ରରେ ଓଡ଼ିଶା ଦେଶର ଆଗୁଆ ରାଜ୍ୟ। ଦେଶର ପିଡିଏସ୍କୁ ଖାଦ୍ୟ ଯୋଗାଇବାରେ ଓଡ଼ିଶା ଆଗୁଆ ରାଜ୍ୟ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ଓଡ଼ିଶା ଆଗୁଆ ରାଜ୍ୟ। ଆମର ବିଏସ୍କେୱାଇ ଯୋଜନା ସାରା ଦେଶରେ ସ୍ୱାସ୍ଥ୍ୟ ସେବାରେ ମଡେଲ। ଚାଷୀମାନଙ୍କ ପାଇଁ ସ୍ୱତନ୍ତ୍ର ବଜେଟ କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ। ରାଜ୍ୟର ବିକାଶରେ ଯୁବକ ଶକ୍ତିର ଉପଯୋଗ ପାଇଁ ୟୁଥ୍ ବଜେଟ୍ ଆସିବ। 2024ରୁ 2034, ଏଇ 10 ବର୍ଷ ହେବ ଯୁବ ଶକ୍ତି ପାଇଁ ସୁବର୍ଣ୍ଣ ଯୁଗ। ଯୁବ ବଜେଟରେ ଇଣ୍ଡଷ୍ଟ୍ରି, ଇନଭେଷ୍ଟମେଣ୍ଟ, ଏମ୍ପ୍ଲୟମେଣ୍ଟ ତଥା ସ୍କିଲ୍ ଡେଭଲପମେଣ୍ଟ ଉପରେ ଫୋକସ୍ ରହିବ। 2024ରୁ 2034 ହେବ ଡେକେଡ୍ ଅଫ୍ ଓଡ଼ିଶା। ଓଡ଼ିଶା ତାର କାମ ପାଇଁ ସାରା ବିଶ୍ୱର ଦୃଷ୍ଟି ଆଟ୍ରାକ୍ଟ କରିବ। 2036ରେ ସ୍ୱତନ୍ତ୍ର ରାଜ୍ୟ ଭାବେ ଓଡ଼ିଶା 100 ବର୍ଷ ପୂରଣ କରିବ। 2036ରେ ଓଡ଼ିଶା ହେବ ଏକ ନମ୍ବର, ନମ୍ବର 1। ଶାନ୍ତି, ସମୃଦ୍ଧ ଓ ଏମ୍ପାୱାର୍ଡ ଓଡ଼ିଶା ହେବ ଆମର ପରିଚୟ। ବିକାଶ ହେଉଛି ଆମର ପରିଚୟ। କିନ୍ତୁ ଦୁଃଖର କଥା, ବିରୋଧୀ ଦଳଗୁଡ଼ିକ ସବୁବେଳେ ସବୁ କଥାରେ ରାଜନୀତି କରୁଛନ୍ତି। ବିକାଶକୁ ବିରୋଧ କରି ଆସୁଛନ୍ତି, ଆପଣ ପ୍ରଚାର କରୁଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ ବା ଏକାମ୍ର ପ୍ରକଳ୍ପ ହେଉ ବା ସମଲାଇ ପ୍ରକଳ୍ପ, ସବୁ କ୍ଷେତ୍ରରେ ସେମାନଙ୍କର ବିକାଶ ବିରୋଧୀ ଆଟିଟ୍ୟୁଡ। ବିଶ୍ୱରେ ଓଡ଼ିଶାବାସୀ ଭଲ ଭାବରେ ଜାଣନ୍ତି। ବିରୋଧୀଙ୍କ ଅସଲ ରୂପ ଲୋକ ଜାଣିଛନ୍ତି। ବିକାଶକୁ ବିରୋଧ କରି କେହି କେବେ ସଫଳ ହୋଇନାହିଁ। ଆପଣମାନଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳ ଚଳିତ ନିର୍ବାଚନରେ ଓଡ଼ିଶା ବିଧାନସଭାରେ ବିପୁଳ ବିଜୟ ହାସଲ କରିବ। ଲୋକସଭା ବି ବହୁତ ଭଲ କରିବ। ଆମର ବିଜୟ ଧାରା ଜାରି ରହିବ। ଯୋଡ଼ି ଶଙ୍ଖ ଓଡ଼ିଶାର ପରିଚୟ, ଯୋଡ଼ି ଶଙ୍ଖ ବିକାଶର ପରିଚୟ। ଯୋଡ଼ି ଶଙ୍ଖରେ ଆଶୀର୍ବାଦ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।
ହିଞ୍ଜିଳି ନିର୍ବାଚନ ସଭାରେ ପ୍ରଥମ ଭାଷଣ ଦେଇଥିଲେ ବିଜେଡିର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ ଭାଷଣ ପରେ ପାଣ୍ଡିଆନ ଭାଷଣ ଦେଇଥିଲେ। ଲୋକଙ୍କ ସହିତ କଥା ହେବା ସହିତ କିଏ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ ବୋଲି ପ୍ରଶ୍ନ ପଚାରିଥିଲେ। ସେହିପରି ଅନ୍ୟ ପ୍ରଶ୍ନ ପଚାରିଥିଲେ ପାଣ୍ଡିଆନ।
ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ କିଏ? ସାରା ଭାରତବର୍ଷରେ ଏକ ନମ୍ବର ଜିଲ୍ଲା କୋଉଟା? ସାରା ଭାରତବର୍ଷରେ ଏକ ନମ୍ବର ନିର୍ବାଚନ ମଣ୍ଡଳୀ କୋଉଟା? ସାରା ଭାରତବର୍ଷରେ ଏକ ନମ୍ବର ମାର୍ଜିନରେ କୋଉ ନିର୍ବାଚନ ମଣ୍ଡଳୀରୁ ଜିତା ହବ? ଖରା ହବ, ବର୍ଷା ହବ, ଘରରୁ ବାହାରକୁ ଆସିବେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କି ଏକ ନମ୍ବର ମାର୍ଜିନରେ ଜିତେଇବେ।
ଅଧିକ ସନ୍ଦର୍ଭରେ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ପ୍ରୀତିକାନ୍ତ, ହିଞ୍ଜିଳି ମାଟିରୁ କ'ଣ ସ୍ପଷ୍ଟ ବାର୍ତ୍ତା ମିଳିଲା? ଦୁଇଟି ନିର୍ବାଚନୀ ସଭା ହିଞ୍ଜିଳି ଏବଂ ଶେରଗଡ଼ରୁ ନବୀନଙ୍କ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି ଇଏ କିଭଳି ଭାବେ ଗୋଟେ ପ୍ରତିଫଳିତ ହେଉଛି ସାରା ଓଡ଼ିଶାରେ, କ'ଣ ବାର୍ତ୍ତା ମିଳିଲା?
ପ୍ରିୟ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରଚାରର ଶୁଭାରମ୍ଭ କରିଛନ୍ତି ହିଞ୍ଜିଳିରୁ। ଆଉ ହିଞ୍ଜିଳିରୁ ଯେଉଁ ପ୍ରଚାର ଶୁଭାରମ୍ଭ କରିଛନ୍ତି ଆଉ ତାଙ୍କ ଅଭିଭାଷଣକୁ ଯଦି ଆପଣ ଦେଖିବେ ଆଉ ସେ ସଭା ମଞ୍ଚକୁ, ମଞ୍ଚ ପଛପଟକୁ ଦେଖିବେ, ଯେଉଁ ରହିଥିଲା ଲେଖା ରହିଥିଲା, ତା ସହିତ ମଞ୍ଚ ତଳେ ଯେଉଁ ଲେଖା ଥିଲା, ଆକୁ ଦେଖିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଅଭିଭାଷଣକୁ ଅନୁଧ୍ୟାନ ପର୍ଯ୍ୟାଲୋଚନା ଆଉ ତାଙ୍କର କ'ଣ ମେସେଜ ଲୋକଙ୍କୁ, ହିଞ୍ଜିଳିବାସୀଙ୍କୁ, ରାଜ୍ୟବାସୀଙ୍କୁ ଦେଇଛନ୍ତି ଦେଖିବେ। ମୁଁ 5ଟି ପଏଣ୍ଟକୁ ଫୋକସ୍ କରିବାକୁ ଚାହୁଁଛି। ସେ 5ଟି ପଏଣ୍ଟ କ'ଣ ନା, ପ୍ରଥମ ହେଉଛି ଯେ ନବୀନ ଗ୍ୟାରେଣ୍ଟି କାହା ଉପରେ ନା 5T ରୂପାନ୍ତରଣ ଉପରେ। ବିଗତ 2019ରୁ 2024 ଭିତରେ ଯେତେ ସବୁ ଟ୍ରାନ୍ସଫର୍ମେସନ୍ ହେଇଛି 5T ମାଧ୍ୟମରେ, ସ୍କୁଲଠୁ ଆରମ୍ଭ କରିକି ବଡ଼ ବଡ଼ ଆପଣ ମନ୍ଦିର ପର୍ଯ୍ୟନ୍ତ ଯେଉଁ ଆସିଛି, ପରିକ୍ରମା ପ୍ରକଳ୍ପ କଥା କୁହନ୍ତୁ, ଶ୍ରୀମନ୍ଦିରଠୁ ଆରମ୍ଭ କରିକି ଏକାମ୍ର ସମଲେଇ ପର୍ଯ୍ୟନ୍ତ, ଇଏ ଯେଉଁ 5T ରୂପାନ୍ତରଣ ଭିତରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଇଏ ନବୀନଙ୍କ ଗ୍ୟାରେଣ୍ଟି। ଇଏ ବାର୍ତ୍ତା ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚାଇବା ପାଇଁ ଆଜି ହିଞ୍ଜିଳି ସମାବେଶର ଯେଉଁ ପଛପଟେ ମୁଖ୍ୟମନ୍ତ୍ରୀ ଆଉ ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ, ଏମାନେ ତା ସହିତ ଦଳର ଅନ୍ୟ ନେତାମାନେ ଯେଉଁଠି ବସିଥିଲେ ମଞ୍ଚ ଉପରେ, ତା ପଛପଟରେ ଆପଣ ସେ ଲେଖାକୁ ଦେଖନ୍ତୁ, ଅର୍ଥାତ୍ ନବୀନ ଗ୍ୟାରେଣ୍ଟି ଲୋକଙ୍କ ପାଖରେ ବିକାଶମୂଳକ ଏ 5 ବର୍ଷ ଭିତରେ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି ସବୁ କ୍ଷେତ୍ରରେ, ଶିକ୍ଷାଠୁ ଆରମ୍ଭ କରିକି ଶିଳ୍ପ ପର୍ଯ୍ୟନ୍ତ, ଇଏ ଯେଉଁ ଟ୍ରାନ୍ସଫର୍ମେସନ୍ ଆସିଛି, ଇଏ ଗ୍ୟାରେଣ୍ଟି, ଇଏ ନବୀନ ଗ୍ୟାରେଣ୍ଟି, ଇଏ ବାର୍ତ୍ତା ଦେବା ପାଇଁ ଲୋକଙ୍କ ପାଖରେ ଆଜି ଏଇ ଯେଉଁ ପ୍ରଚାରର ରହିଛି। ଦ୍ୱିତୀୟ ପଏଣ୍ଟଟି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯେଉଁ ବିକାଶ ହେଇଛି, ଏ ବିକାଶକୁ ନେଇକି ଲଢ଼ିବା ପାଇଁ, ଅର୍ଥାତ୍ ବିକାଶକୁ ନେଇକି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ଷଷ୍ଠ ଥର ପାଇଁ ଲଢ଼େଇ ହେଉଛି, ଅର୍ଥାତ୍ ଷଷ୍ଠ ଥର ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଅଫିସକୁ ଆସିବାକୁ ଯେଉଁ ଦଳ ପ୍ରୟାସ କରିଛି, ତାର ଯଦି ଭିତ୍ତି ଦେଖିବେ କ'ଣ, କେଉଁ ପ୍ରସଙ୍ଗ ନେଇକି ବିଜେଡ଼ି ଯାଉଛି ନା ବିକାଶକୁ ନେଇକି ଯାଉଛି। ଏ 5 ବର୍ଷ ଭିତରେ ବା ଏ 25 ବର୍ଷ 24 ବର୍ଷ ଭିତରେ କ'ଣ ଓଡ଼ିଶାର ପରିବର୍ତ୍ତନ ହେଇପାରିଛି, ଆଉ କେଉଁ କେଉଁ କ୍ଷେତ୍ରରେ ହେଇପାରିଛି, ଆଉ ଆଗାମୀ କ'ଣ ହେବ, ଇଏ ଯେଉଁ ରହିଛି ଟ୍ରାନ୍ସଫର୍ମେସନ୍ ରହିଛି, ସେ ବାର୍ତ୍ତାକୁ ମଧ୍ୟ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିବା ପାଇଁ ହିଞ୍ଜିଳି ପ୍ରଚାର ସଭାରୁ ମୁଖ୍ୟମନ୍ତ୍ରୀ ଏ ମେସେଜ ଦେଇଛନ୍ତି। ତୃତୀୟ ନମ୍ବର ଯଦି ଆପଣ ଦେଖିବେ, ସିଏମ୍ ଫୋକସ୍ କରିଛନ୍ତି ଯୋଡ଼ି ଶଙ୍ଖ ଉପରେ। ଆପଣ ଦେଖନ୍ତୁ, ପ୍ରଚାରକୁ ଯିବାର ଦିନକ ପୂର୍ବରୁ ନବୀନ ନିବାସରେ ଏଥର ଯୋଡ଼ି ଶଙ୍ଖ ନାରା ଦେଇଥିଲେ। ଗୋଟିଏ ଭୋଟ, ଗୋଟିଏ ଭୋଟ, ଶଙ୍ଖ ଚିହ୍ନରେ ଗୋଟିଏ ଭୋଟ ଲୋକସଭାକୁ ଆଉ ଗୋଟିଏ ବିଧାନସଭାକୁ। ଆଜି ମଧ୍ୟ ଦେଖିବେ, ସେ ଷ୍ଟେଜରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି, ଯୋଡ଼ି ଶଙ୍ଖ ନାରା ଦେଇଛନ୍ତି ଯେ ଯେତେ ପାରୁ ପର୍ଯ୍ୟନ୍ତ ଲୋକେ ଆଶୀର୍ବାଦ କରିବେ, ଅର୍ଥାତ୍ ବିଧାନସଭାରେ ଯେମିତି ଆଶୀର୍ବାଦ କରିବେ, ଲୋକସଭାରେ ମଧ୍ୟ ସେମିତି ଆଶୀର୍ବାଦ କରିବା ପାଇଁ ସେ ନାରା ଉପରେ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି, ଆଶୀର୍ବାଦ କରିବା ପାଇଁ ଲୋକଙ୍କୁ ଅପିଲ କରିଛନ୍ତି। ଅର୍ଥାତ୍ ଦୁଇଟି ଡବଲ ଶଙ୍ଖକୁ ଭୋଟ ଦେବା ପାଇଁ ବା ଆଶୀର୍ବାଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି।
ବିଲକୁଲ, ଇଏ ହେଉଛି ନବୀନ ଗ୍ୟାରେଣ୍ଟି। ଏବଂ ନବୀନ ଗ୍ୟାରେଣ୍ଟି ଯେଭଳି ଭାବେ ହିଞ୍ଜିଳି ମାଟିରୁ ଆମେ ଦେଖିବାକୁ ପାଇଲେ, ହିଞ୍ଜିଳି କଥା କୁହନ୍ତୁ କିମ୍ବା ଶେରଗଡ଼ କଥା କୁହନ୍ତୁ, ଦୁଇଟି ନିର୍ବାଚନୀ ସଭାରୁ ଯେଭଳି ଭାବେ କଥା ସାମ୍ନାକୁ ଆସିଲା ଏବଂ ଇଏ ପୁରା ରାଜ୍ୟରେ ପ୍ରତିଫଳିତ ହେଉଛି ଏହି ନବୀନ ଗ୍ୟାରେଣ୍ଟିର କଥା। ଧନ୍ୟବାଦ। ଯୋଡ଼ି ହେଇଥିଲେ ପ୍ରୀତିକା ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଲାଇଭ୍ରେ ଥିଲେ, ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।